ମହିଳାଙ୍କୁ ପିତାମାତା ସେବକ ସଂଘ ପକ୍ଷରୁ ସହାୟତା। ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ଗରିବ ଲୋକଙ୍କ ବିପଦ ଓ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେ ଅନୁଷ୍ଠାନଟି ହେଉଛି ମାହାଙ୍ଗା ବ୍ଲକର ପିତାମାତା ସେବକ ସଂଘ। ଏହି ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ରଞ୍ଜନ କୁମାର ରାଉତ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ସଭାପତି ବିନୟ ରଞ୍ଜନ ପ୍ରଧାନ ଓ ସମ୍ପାଦକ ସଞ୍ଜୟ କୁମାର ରାଉତଙ୍କ ନିର୍ଦ୍ଦେଶ କ୍ରମେ ସଂଘର ପ୍ରତିଷ୍ଠାତା ତଥା ସଂଗଠନର ସମ୍ପାଦକ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ବରିଷ୍ଠ ଉପଦେଷ୍ଟା ଶିବଚରଣ ଜେନା କୋଳିଅଠା ପଞ୍ଚାୟତ କୋଳିଅଠା ଗ୍ରାମର ବିଧବା ମହିଳା ମାତାଜୀ ବାରିକଙ୍କ ଘରେ ପହଞ୍ଚି ଆର୍ଥିକ ଓ ବସ୍ତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସଂଘ ପକ୍ଷରୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସଂଘ ଉପସଭାପତି ଅଶୋକ କୁମାର ଦାସ, ଉପସଭାପତି ଅରୁଣ କୁମାର ଲେଙ୍କା, ଉପଦେଷ୍ଟା ତଥା ଶିକ୍ଷାବିତ୍ ଅଭୟ କୁମାର ପଣ୍ଡା, ଉପଦେଷ୍ଟା ରଜନୀକାନ୍ତ ପରିଡ଼ା, ସହ ସମ୍ପାଦକ ଚିରଞ୍ଜୀବ ଜେନା, ରବୀନ୍ଦ୍ର ପୃଷ୍ଟି, ପ୍ରଶାନ୍ତ ବିଶ୍ୱାଳ, ବିଶ୍ୱଜିତ ସେଠୀ, ନିହାରଞ୍ଜନ ସାମଲ, ଗଗନ ବିଶ୍ୱାଳ, ପ୍ରଶାନ୍ତ ବିଶ୍ୱାଳ ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମାତାଜୀ ବାରିକ।
ଗାଁ ନା?
20ଟା।
ଆଜି ପିତାମାତା ସେବକ ସଂଘର ଅନୁଷ୍ଠାନର ଟିମ୍ ଆପଣଙ୍କ ଘରେ ଆସି ପହଞ୍ଚିଥିଲେ। ଆପଣ କ'ଣ କ'ଣ ସବୁ ସାହାଯ୍ୟ କରିଛନ୍ତି?
ବସ୍ତ୍ର, ଅର୍ଥ।
ଏ ନେଇ ଆପଣ କ'ଣ କହିବେ ଅନୁଷ୍ଠାନକୁ?
ତାଙ୍କ ଅନୁଷ୍ଠାନ ସେମିତି ଉନ୍ନତି କରୁ, ଗରିବକୁ ସାହାଯ୍ୟ ହଉ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଉପେନ୍ଦ୍ର ବାରିକ।
ଆଜ୍ଞା, ଆପଣ କେତେ ଦିନ ହେଲା ଆପଣ ଯୋଉ ଦିବ୍ୟାଙ୍ଗ ହେଇଛନ୍ତି?
3 ବର୍ଷ ହେବ।
ଆଜି ଯେଉଁ ପିତାମାତା ସେବକ ସଂଘ ଆସିଥିଲେ, ଆପଣ ଘରକୁ ଆସିଛନ୍ତି, ଆଉ କ'ଣ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ଶାଢ଼ୀ, ଅର୍ଥ।
ଏନେ କ'ଣ କହିବେ, ତାଙ୍କ ଅନୁଷ୍ଠାନକୁ କ'ଣ କହିବେ?
ଧନ୍ୟବାଦ ଦେବି।
ସାର୍, ଆପଣଙ୍କ ନାଁ ଟିକେ କହିବେ?
ମୁଁ ଶିବଚରଣ ଜେନା। ଆମର ଯେଉଁ କୁଆଁପାଳର ଯେଉଁ ପିତାମାତା ଅନୁଷ୍ଠାନ ଅଛି, ତାର ମୁଁ ବରିଷ୍ଠ ଉପଦେଷ୍ଟା ଅଛି। ଆମେ ଆଜି କୁଳିଉଠା ଗାଁରେ ପହଞ୍ଚିଛୁ ଯେ ମାତାଜୀ ବାରିକକୁ ସହାୟତା ଆମେ ଯୋଗାଉଛୁ। ଭବିଷ୍ୟତରେ ବି ଆମେ ଆଉ ସହଯୋଗ ସୁଯୋଗ କରିବୁ ବୋଲି ଆଶା କରୁଛୁ।